ବେତନଟୀରେ ମଧୁବାବୁଙ୍କ ଜୟନ୍ତୀ ପାଳିତ। ବେତନଟୀ ଡାକବଙ୍ଗଳାରେ ବେତନଟୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ମଧୁବାବୁ ଜୟନ୍ତୀ ପାଳିତ ହୋଇଯାଇଛି। ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଅନୁପ କୁମାର ଦଣ୍ଡପାଟଙ୍କ ସଂଯୋଜନାରେ ଅନୁଷ୍ଠିତ ଜୟନ୍ତୀରେ ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ଅଜୟ କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବେତନଟୀ ଏବିଓ ରମାକାନ୍ତ ମହାନ୍ତ, ସମ୍ମାନିତ ଅତିଥି ଭାବେ ପଦ୍ମାମାଳି ମହିଳା ସଂଗଠନର ସଭାପତି ସଂଯୁକ୍ତା ଜୀ, ବରିଷ୍ଠ ନାଗରିକ ସଂଘର ସମ୍ପାଦକ ଜୟନ୍ତ କୁମାର ପଟ୍ଟନାୟକ, ଶିକ୍ଷକ ରମାକାନ୍ତ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ମଧୁବାବୁଙ୍କ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଂଘର ସମ୍ପାଦକ ଗତିକୃଷ୍ଣ ମହାନ୍ତ ମଞ୍ଚ ପରିଚାଳନା ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘରର ସଭାପତି ମନ୍ଦାକିନୀ ସାହୁ, ପଦ୍ମମାଳି ମହିଳା ସଂଗଠନର ସମ୍ପାଦକ ପ୍ରଭାତୀ ମହାନ୍ତି, ଉପସଭାପତି ଗୀତାଞ୍ଜଳି ଭୂୟାଁ, ସୋନା ଖାତୁନ, ମନିଲତା ବଳ, ରଞ୍ଜିତା କର, ଅବସରପ୍ରାପ୍ତ ଶିକ୍ଷକ ସଚିଦାନନ୍ଦ ମହାନ୍ତି, କବି ପରଶୁରାମ ସାହୁ, ଶିକ୍ଷକ ଜନମନ ବେହେରା, ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପରିଡ଼ା, 35 ନମ୍ବର ମଣ୍ଡଳ ସଭାପତି ରାଜକିଶୋର ସାହା, ଜଗବନ୍ଧୁ ପଣ୍ଡା, ଧ୍ରୁବଚରଣ ପ୍ରଧାନ, ଶିକ୍ଷକ ଦୀପକ କୁମାର ପାତ୍ର, କୁନା ମହାନ୍ତ, ସାମ୍ବାଦିକ ସଂଘର ସର୍ବେଶ୍ୱର ମହାନ୍ତ, ହରିଶ୍ଚନ୍ଦ୍ର ସାମଲ, କେଶବ ନାଥ, କମଳଲୋଚନ କର ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ସାମ୍ବାଦିକ ଉଦିତ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।